ବନ୍ଧା ହେଲେ ଭୂତଙ୍କ ସଭାପତି। 4 ଲକ୍ଷ 2 ଜଣ ଭୂତଙ୍କ ସଭାପତି କହି କିଛିଦିନ ସୋଶାଲ ମିଡିଆରେ ଚର୍ଚ୍ଚାରେ ଥିବା ଜଣେ ବ୍ୟକ୍ତିଙ୍କୁ ଖୋର୍ଦ୍ଧା ସଦର ଥାନା ପୋଲିସ ଗିରଫ କରିଛି। ଗିରଫ ବ୍ୟକ୍ତି ହେଉଛନ୍ତି ସ୍ଥାନୀୟ ନନ୍ଦପୁର ଗାଁର ବିପିନ କୁମାର ରାଉତରାୟ। ବିପିନଙ୍କ ନାଁରେ ଜିଆର୍ 51/2013, ଜିଆର୍ 609/2016 ଭଳି ତିନୋଟି ୱାରେଣ୍ଟ ରହିଥିଲା। ବିପିନ ପୋଲିସକୁ ଚକମା ଦେବାରେ ମାହିର ହୋଇଥିବା ବେଳେ ତାଙ୍କୁ ଗିରଫ କରିବାରେ ସଦର ପୋଲିସକୁ ସଫଳତା ମିଳିଛି। ଆଜି ବିପିନ ଅପରାହ୍ନରେ ନନ୍ଦପୁର ଆସିଥିବା ସମୟରେ ପୋଲିସ ତାଙ୍କୁ ସେଠାରୁ ଗିରଫ କରିଥିବା ଥାନା ଅଧିକାରୀ ବିଦିତା ନାୟକ ସୂଚନା ଦେଇଛନ୍ତି। ବଗଳାମୁଖୀ ସାଧକ ଏବଂ ଭୂତ ଗପ କହି କହି ବିପିନ କୁମାର ରାଉତରାୟ ସୋଶାଲ ମିଡିଆରେ କିଛିଦିନ ହେବ ଚର୍ଚ୍ଚାରେ ରହିଥିଲେ। ଏମିତିକି ଭୂତ ନାଁରେ ଆଇମା କାହାଣୀ କହି ନିଜକୁ ଭୂତମାନଙ୍କ ସଭାପତି ମଧ୍ୟ କହୁଥିଲେ। ମଶାଣି ଭିତରେ 15 ମିନିଟ୍ ମନ୍ତ୍ର ପଢ଼ିବା ପରେ 4 ଲକ୍ଷ ଭୂତ ଆସିଲେ। ଭୁବନେଶ୍ୱରକୁ 45 ମିନିଟ୍ ପାଇଁ ଅନ୍ଧାର କରିଥିଲେ। ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ପ୍ରେତାତ୍ମା ଆସି ତାଙ୍କୁ ସାହାଯ୍ୟ ମାଗିବା କହି ସୋଶାଲ ମିଡିଆରେ ଚର୍ଚ୍ଚାରେ ଥିଲେ। ଭୂତ ବାହାନାରେ ଜଣେ ବ୍ୟକ୍ତିଙ୍କ ଚରିତ୍ର ସଂହାର କରିବା ଘଟଣାକୁ ବିଭିନ୍ନ ମହଲରେ ନିନ୍ଦା କରାଯାଉଥିବା ବେଳେ ୱାରେଣ୍ଟରେ ଥିବା ଆଜି ଭୂତ ସଭାପତି ବିପିନକୁ ଗିରଫ କରାଯାଇଛି।